ହାଇ ଏଭ୍ରିୱାନ୍, ମୁଁ ଲିତା ମହାନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ ନେଇ ଉପସ୍ଥିତ ହୋଇଛି ଆପଣଙ୍କ ସମ୍ମୁଖରେ। ପ୍ରତ୍ୟେକ କାହାଣୀ ଆପଣଙ୍କୁ କିଛି ନା କିଛି ଶିକ୍ଷା ହିଁ ଦେଇଥାଏ। ଚାଲନ୍ତୁ ଶୁଣିବା ଏକ ଅତ୍ୟନ୍ତ ଇଣ୍ଟରେଷ୍ଟିଂ କାହାଣୀ, ଯେଉଁ କାହାଣୀକୁ ଆମେ କିଛି ଶିଖି ବି ପାରିବା। ମିଡଲ୍ ଇଷ୍ଟରେ ଜଣେ ମାର୍ଚେଣ୍ଟ ଥାଆନ୍ତି। ତାଙ୍କର ସବୁବେଳେ ତାଙ୍କର ହବି, ସେ ବହୁତ ସୁନ୍ଦର ସୁନ୍ଦର ୟୁନିକ୍ ଜିନିଷ ସବୁ କଲେକ୍ସନ୍ କରିବା ତାଙ୍କର ମାନେ ହବି ସେଇଟା। ସିଏ ଯେବେ ବି ଯାଆନ୍ତି ମାର୍କେଟକୁ ଗଲେ, ଯେଉଁଟାକି ବହୁତ ଗୋଟେ ଭଲ ଜିନିଷ ପାଇଲେ ତାକୁ ସେ କିଣିକି ନେଇ ଆସନ୍ତି। ଏଭଳି କରି କରି ତାଙ୍କ ପାଖରେ ମାନେ ଭେରାଇଟି ୟୁନିକ୍ ୟୁନିକ୍ ଜିନିଷ ସବୁ ତାଙ୍କର କଲେକ୍ସନ୍ ହେଇକି ତାଙ୍କ ପାଖରେ ଥାଏ। ଏଇଭଳି ସେ ଦିନେ ମାର୍କେଟକୁ ଗଲେ ଯେ ଆଜି ମୁଁ ଯାହା ହେଲେ କିଣିକି ଆଣିବି। ଯାଇକି ଯେତେବେଳେ ସେ ମାର୍କେଟରେ ପହଞ୍ଚିଲେ, ତାଙ୍କର ନଜର ପଡ଼ିଲା ଗୋଟେ ଓଟ ଉପରେ, ଗୋଟେ କେମେଲ ଉପରେ ତାଙ୍କର ନଜର ପଡ଼ିଲା। ସିଏ ଭାବିଲେ, ଆଜି କେମେଲଟିକୁ ମୁଁ କିଣିକି ଘରକୁ ନେଇକି ଯିବି। ତ ସେଇ କେମେଲର ଯେଉଁ ସେଲର, ତା ପାଖକୁ ଗଲେ। ସେଲର ସାଙ୍ଗରେ କଥା ହେଲେ ଯେ ମୁଁ ୟାକୁ କିଣିବାକୁ ଚାହୁଁଛି। ତ ସେଲର ତାର ଗୋଟେ ପ୍ରାଇସ୍ ରଖିଲା, ଫିକ୍ସ ପ୍ରାଇସ୍। ଇଏ ତାକୁ ବାର୍ଗେନ୍ କଲେ। ଏଭଳି ବାର୍ଗେନ୍ ହେଇକି, ବହୁତ ଭଲ ଭାବରେ ବାର୍ଗେନିଂ କରିକି, ୟାଙ୍କର ବି ମନ ଖୁସି, ବାୟରର ବି ମନ ଖୁସି, ସେଲରର ବି ମନ ଖୁସି, ସେଇ ଟାଇପ୍ର ପ୍ରାଇସ୍ ରେ ସେ କେମେଲକୁ କିଣିକି ଖୁସି ମନେ ଘରକୁ ଫେରିଲେ। ତ ସେ କେମେଲ ବି ତାଙ୍କ ସାଙ୍ଗରେ ଆସିକି ଭାରି ଖୁସି। ଯେତେ ଘରେ ଆସିକି ପହଞ୍ଚିଲେ, ତାଙ୍କ ସର୍ଭେଣ୍ଟ ମାନେ ବି ସବୁ ଦୌଡ଼ି ଆସିଲେ। ସେ କହିଲେ, ମୁଁ ଆଜି ଏଇ କେମେଲଟାକୁ କିଣିକି ଆଣିଛି। ଆଉ ସେମାନେ ବି ଖୁସି ହେଲେ ତାକୁ ଦେଖିକି। କହିଲେ ଯେ ଆର ଉପରେ ଯେଉଁ ସିଟ୍ ପଡ଼ିଛି, ତାର ସେ ଉଟର ଯେଉଁ ପିଠି ଉପରେ ଯେଉଁ ସିଟ୍ଟା ଥାଏ, ସେଗୁଡ଼ାକ କାଢ଼ି ଦିଅ। କାଢ଼ି ଦେଇକି ତାକୁ ନେଇକି ତା ରହିବାର ବ୍ୟବସ୍ଥା କର, ତାକୁ ଖାଇବାକୁ ଦିଅ। ତ ସର୍ଭେଣ୍ଟ ମାନେ ତାଙ୍କ କାମରେ ଲାଗେ। ଏହା କହିକି ସେ ଭଦ୍ର ବ୍ୟକ୍ତି ତାଙ୍କ ଘର ଭିତରକୁ ପଳେଇଲେ। ତାଙ୍କ ସର୍ଭେଣ୍ଟ ମାନେ ସେ ସିଟ୍କୁ କାଢ଼ିକି ଉଟକୁ ନେବାକୁ ଯେତେବେଳେ ଗଲେ, ଯେତେବେଳେ ସିଟ୍ଟିକୁ ସେ ସର୍ଭେଣ୍ଟ କାଢ଼ି ଦେଉଛି, ସେ ଦେଖୁଛି ସେ ଉଟର ଭିତରେ ତାର ଯେଉଁ ପିଠି ଯେଉଁ ସେଇ ଭିତରେ ଗୋଟେ ଭେଲଭେଟ୍ର, ଗୋଟେ ପର୍ପଲ୍ କଲର୍ ଗୋଟେ ଭେଲଭେଟ୍ର ଗୋଟେ ପର୍ସଟା ତା ଆଖିରେ ପଡ଼ିଲା। ସେ କହିଲା, ଏଇଟା କ'ଣ କହିକି କାଢ଼ି ଆଣିଲା ବେଳକୁ ଯେତେବେଳେ ସେଟା ଖୋଲିଦେଲା, ତା ଭିତରୁ ବହୁତ ଗୁଡ଼ିଏ ଜୁଏଲେରୀ, ତା ଭିତରେ ପୁରା ସବୁ ରକମର ଦାମୀ ଦାମୀ ସବୁ ପଥର, ମାନେ ଷ୍ଟୋନ୍ ସବୁ, ଜୁଏଲେରୀ ସବୁ ଚକଚକ କରୁଛି ତା ଭିତରେ। ସିଏ ସେଠୁ ତା ମାଲିକଙ୍କ ପାଖକୁ ଦୌଡ଼ିକି ଗଲା ଯେ ଏଇଟା ମୁଁ ପାଇଲି ସେ ଉଟ ଉପରେ, ଆପଣ ଖାଲି କେମେଲ କିଣିକି ଆଣିନାହାନ୍ତି, ତା ସାଙ୍ଗରେ ଏତେ ଜୁଏଲେରୀ ବି କିଣିକି ଆଣିଛନ୍ତି। ତ ସେ ମାଲିକ ବି, ସିଏ ବି ପୁରା ଆଶ୍ଚର୍ଯ୍ୟ ସେ ବ୍ୟକ୍ତି। ସେ କହିଲେ, ମୁଁ ତ କେବଳ ଉଟ କିଣିକି ଆଣିଲି, ମୁଁ ତ ଏଗୁଡ଼ା କିଣିକି ଆଣିନି। କହିଲା, ଏଇଟା ଥିଲା ସେଇ ବ୍ୟାଗ୍ ଭିତରେ। ନା, ତାହେଲେ ମୁଁ କେବଳ ଉଟର ପଇସା ଦେଇ ଆକୁ କିଣିକି ଆଣିଛି, ମୁଁ ଆ ସାଙ୍ଗରେ ଏଇ ଜୁଏଲେରୀ କିଛି ବି କିଣିକି ଆଣିନି। ହୁଏତ ସେଇ ସେଲର ଯିଏକି ମୋତେ ବିକ୍ରି କଲେ, ଏସବୁ ତାଙ୍କର। ତ ସର୍ଭେଣ୍ଟ କହିଲା, ସେ ଯାହାର ବି ହେଇଥାଉ, କିନ୍ତୁ ଆପଣ ନେଇକି ଆସିସାରିଛନ୍ତି ମାନେ ଏଇଟା ଆପଣଙ୍କର ହେଲା। କହିଲେ, କେବେ ବି ନୁହେଁ, ଏ ଜିନିଷ ମୁଁ କିଣିନି, ଯେଉଁଟା ମୋର ନୁହେଁ ମୁଁ ତାକୁ କେବେ ରଖିବିନି, ମୁଁ ଯିବି ତାଙ୍କୁ ଏଇଟା ରିଟର୍ଣ୍ଣ କରିକି ଆସିବି। ତ ସର୍ଭେଣ୍ଟ ସେଠୁ କହିଲା, ଆପଣ କ'ଣ, ଆପଣଙ୍କ ମୁଣ୍ଡ ଖରାପ ହେଇଛି? ଏଇଟା ଆପଣ କିଣିକି ଆଣି କାହିଁକି ଫେରେଇବେ? ଇଏ ଜମା ମାନିଲେନି। ସେ ତାକୁ ଧରିକି, ସେ ବ୍ୟାଗକୁ ଧରି ସେ ସେଲର ପାଖକୁ ଗଲେ। ସେ ସେଲରର ବି ମନେ ନାହିଁ ଯେ ସିଏ ରଖିଥିଲେ ସେଟାକୁ, ସେ ଉଟ ଭିତରେ ଲୁଚେଇକି ରଖିଥିଲେ। ଇଏ ଯେତେବେଳେ ନେଇକି ତାଙ୍କୁ ଏଇଟା ଫେରେଇଲେ ଯେ ମୁଁ ଉଟ କେବଳ କିଣିଥିଲି, ଏଟା କିଣିନି, ଇଏ ଥିଲା ସେଇ ଉଟ ପାଖରେ, ଏ ଉଟ ଭିତରେ ଆପଣଙ୍କର ଏଇଟା ହେଇଥିବ। ସେଠୁ ତାଙ୍କର ମନେ ପଡ଼ିଗଲା, ଆରେ ମୁଁ ତ ଏଇଟା ରଖିଥିଲି। ସେ ସାଙ୍ଗେ ସାଙ୍ଗେ ଧରିକି ଏତେ ଖୁସି ହେଇଗଲେ। ଖୁସି ହେଇକି ଆଙ୍କ ଇମାନଦାରୀ ଦେଖିକି ଯେ ଏତେ ଭଲ ଲୋକ କହିକି ସେ ବହୁତ ଖୁସି ହେଇଗଲେ। ଖୁସି ହେଇକି ତାଙ୍କୁ କହିଲେ ଯେ ଚାହିଁଥିଲେ ହୁଏତ ସେ ରଖି ବି ଦେଇପାରିଥାନ୍ତେ, କିନ୍ତୁ ସେ ଆସିଛନ୍ତି ସେଇଟାକୁ ମୋତେ ରିଟର୍ଣ୍ଣ କରିବାକୁ। ସେ ଖୁସି ହେଇକି କହିଲେ ଯେ ଏ ଭିତରୁ ଆପଣଙ୍କୁ ଯାହା ବି ପସନ୍ଦ ହେଉଛି, ଆପଣ ଦୁଇଟା ଜୁଏଲେରୀ କାଢ଼ି ନିଅନ୍ତୁ। ସେଇଠୁ ସେ ଭଦ୍ର ବ୍ୟକ୍ତି କହିଲେ, ମୋର କିଛି ଦରକାର ନାହିଁ, ମୁଁ ଅଲରେଡ଼ି ଦୁଇଟା ଜୁଏଲେରୀ ନେଇସାରିଛି, ଦୁଇଟି ରତ୍ନ ମୁଁ ନେଇସାରିଛି। ସେଠି ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଦୁଇଟି ରତ୍ନ ନେଇସାରିଛନ୍ତି କହିକି ସାଙ୍ଗେ ସାଙ୍ଗେ ସେ ସବୁ ସେ ବ୍ୟାଗରୁ କାଢ଼ିକି ନିଜେ କାଉଣ୍ଟ କରିବାକୁ ଲାଗିଗଲା ଯେ ଠିକ୍ ଅଛି। ଦେଖିଲା ଯେ ସେ ଯେତିକିଟା ରଖିଥିଲା ସେତିକି ଅଛି। ସେଇଠୁ ସେ ଆଶ୍ଚର୍ଯ୍ୟ ହେଇକି ପଚାରିଲା, ଯଦି ତୁମେ ଆ ଭିତରୁ କାଢ଼ି ନେଇଛ ଦୁଇଟା, ମୁଁ ତ ଯେତିକି ରଖିଥିଲି ସେତିକି ଅଛି, ଏଠି ତ କିଛି ବି କମ୍ ହେଇନି। ସେଇଠୁ ସେ କହିଲେ, ମୁଁ ଯେଉଁ ଦୁଇଟି ରତ୍ନକୁ ପାଇଲି, ମୁଁ ନେଇଛି, ସେଟା ଗୋଟେ ହେଉଛି ଇଣ୍ଟିଗ୍ରିଟି, ଗୋଟେ ହେଉଛି ସେଲ୍ଫ ରେସ୍ପେକ୍ଟ। ତ ମୁଁ ଯେଉଁଟା ବି ଲାଇଫ୍ରେ, ସେଠୁ ଇଏ ଲୋକ ଯେଉଁ ସେଲର ଯେ ସିଏ ଆଶ୍ଚର୍ଯ୍ୟ ହେଇଗଲା, କିଭଳି ଭାବରେ ଇଣ୍ଟିଗ୍ରିଟି ଆଉ ସେଲ୍ଫ ରେସ୍ପେକ୍ଟ ତୁମେ ପାଇଲ? ନା, ଯେତେବେଳେ ବି ଲାଇଫ୍ରେ ତୁମର କୌଣସି ହୁଏତ ଏମିତି ଡିସିସନ୍ ଯାହାକି ତୁମକୁ ଲୁଜର ବନଉଛି, ହୁଏତ ସେଟାରେ ତୁମେ ବହୁତ ପ୍ରଫିଟେବଲ୍ ହେଇପାରିଥାନ୍ତ, କିନ୍ତୁ ସେଟା ରଙ୍ଗ, ତ ସେବେଳେ ଆପଣଙ୍କର ରାଇଟ୍ ଡିସିସନ୍ ନେବା ଉଚିତ। ତ ମୁଁ ଗୋଟେ ସହି ଡିସିସନ୍ ନେଲି। ମୁଁ ଚାହିଁଥିଲେ ଆକୁ ରଖିଦେଇ ପାରିଥାନ୍ତି, କିନ୍ତୁ ମୁଁ ଆଣିକି ଫେରେଇବାଟାକୁ ସହି ଭାବିଲି। ଏଥିରେ ମୋ ସେଲ୍ଫ ରେସ୍ପେକ୍ଟକୁ ମୁଁ ରକ୍ଷା କରିପାରିଲି। କାହିଁକି ନା ଯଦି ମୁଁ ଏଗୁଡ଼ାକ ଆଜି ରଖିଦେଇଥାନ୍ତି ବି ନିଜ ପାଖରେ, ଆପଣଙ୍କୁ ଫେରି ନଥାନ୍ତି, ଆପଣ କିଛି ଜାଣିପାରିନଥାନ୍ତେ। କିନ୍ତୁ ଯେତେବେଳେ ଆପଣଙ୍କର ମନେ ପଡ଼ିଥାନ୍ତା ଯେ ଉଟ ପାଇଁ ମୁଁ ରଖିଥିଲି ଜୁଏଲାରୀ, ସେତେବେଳେ ଆପଣ ଡେଲି ଯେଉଁ ମୋ ପାଇଁ ଆପଣଙ୍କର ମନରେ ଆସିଥାନ୍ତା ଯେ ଏତେ ଲୋଭୀ ଲୋକ, ଏଇ ଲୋକ ନେଇଗଲା ମୋର, ସେତେବେଳେ ମୁଁ ମୋ ସେଲ୍ଫ ରେସ୍ପେକ୍ଟ ବିଲକୁଲ ହିଁ ମୋର ସେଲ୍ଫ ରେସ୍ପେକ୍ଟକୁ ମୁଁ ହରେଇଥାନ୍ତି। କିନ୍ତୁ ଏବେ ମୁଁ ଯେଉଁ ଆପଣଙ୍କୁ ଫେରେଇ ଦେଲି, ହୁଏତ ମୁଁ ଲୁଜର ହେଲି, ହୁଏତ ଏତେ ଗୁଡ଼ା ଜୁଏଲାରୀ ପାଇଯାଇଥାନ୍ତି, କିନ୍ତୁ ମୁଁ ଯଦି ଏଗୁଡ଼ାକ ଆଜି ଆପଣଙ୍କୁ ଫେରେଇ ଦେଇକି ହୁଏ ଆପଣଙ୍କ ପାଖରେ ଯେଉଁ ମୋର ସେଲ୍ଫ ରେସ୍ପେକ୍ଟଟା ବଢ଼ିଗଲା, ସେଇଟା ମୋ ପାଇଁ ବହୁତ ବଡ଼ ଗୋଟେ ରତ୍ନ। ତ ଏଇ ଦୁଇଟା ରତ୍ନ ପାଇଲା ପରେ ମୋର ଆଉ ଏଇ ରତ୍ନର କୌଣସି ଆବଶ୍ୟକତା ହିଁ ନାହିଁ। ଏଇ ଷ୍ଟୋରିରୁ ଆପଣ କ'ଣ ମାନେ ବୁଝିଲେ? କେବେ ବି ନିଜର ଲୋଭର ବଶବର୍ତ୍ତୀ ହେଇକି କେବେ ବି ଭୁଲ ମାର୍ଗରେ ଯିବା ଉଚିତ ନୁହେଁ, କିମ୍ବା ନିଜର ସେଲ୍ଫ ରେସ୍ପେକ୍ଟକୁ କେବେ ବି କେଉଁଠି ତଳକୁ ନେବା ଉଚିତ ନୁହେଁ। ତ ଏଇ ଗଳ୍ପ ଆମକୁ ଏଇ ଶିକ୍ଷା ଦେଉଛି ଯେ ଜୀବନରେ ସବୁବେଳେ ସହି ଡିସିସନ୍ ନେବା ଶିଖିବା ଉଚିତ ଆମର। ଆପଣମାନଙ୍କୁ କିଭଳି ଲାଗିଲା ମୋର ଏଇ ଗଳ୍ପ? ଯଦି ଆପଣମାନଙ୍କୁ ମୋର ଏଇ ଗଳ୍ପ ପସନ୍ଦ ହେଇଥିବ, ଆପଣ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏଭଳି ବହୁତ ଇଣ୍ଟରେଷ୍ଟିଂ ଗପ ସହିତ ଆହୁରି ଅନେକ ଇଣ୍ଟରେଷ୍ଟିଂ ସବଜେକ୍ଟ ନେଇ ପ୍ରତ୍ୟେକ ଥର ଉପସ୍ଥିତ ହେବି। ଆଜି ପାଇଁ ଏତିକି, ନମସ୍କାର।